ଜଣେ ପୂର୍ବତନ ମହିଳା ସରପଞ୍ଚ ମାନସିକ ସନ୍ତୁଳନ ହରାଇ ନିଜ ଘର ଭିତରେ ଜୀବନ ହାରି ଦେଇଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ରାଇହରି ପଞ୍ଚାୟତ ବାଗଡେଗା ଗ୍ରାମର ପୂର୍ବତନ ସରପଞ୍ଚ ଗୀର୍ଥ ସରେନ ନିଜ ଘର ଭିତରେ ଏକ ଶାଢ଼ୀ ସାହାଯ୍ୟରେ ଜୀବନ ହାରିଛନ୍ତି। ପରେ ଏହି ଖବର ପାଇବା ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ମୃତା ଗୀର୍ଥ ସରେନ ଜଣେ ଲୋକପ୍ରିୟ ନେତ୍ରୀ, ସମାଜସେବୀ ଓ ପରୋପକାରୀ ମହିଳା ଥିବାବେଳେ ସେ ରାଇହରି ପଞ୍ଚାୟତର ଦୁଇଥର ସରପଞ୍ଚ ଏବଂ ଥରେ ମାଣିକପୁର ପଞ୍ଚାୟତର ସମିତି ସଭ୍ୟ ଦାୟିତ୍ୱରେ ରହି ନିଷ୍ଠାର ସହିତ ନିଜର ଦାୟିତ୍ୱ ତୁଲାଇଥିଲେ। ତେବେ ଏପରି ଜଣେ ସଫଳ ଜନପ୍ରତିନିଧି କେଉଁ ପରିସ୍ଥିତିରେ ନିଜର ଜୀବନ ହାରିଲେ, ସେ ନେଇ ପୁଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି।
ଇଏ ସାରଙ୍କୁ କହିଛି ୟାକୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,